ଜୁହାର, ଜୟ ମା ସମଲେଇ। ଦେଖୁନ୍ ସାଙ୍ଗମାନେ, ଆମେ ଏଇଟା ପଲେଇ ଆସିଲୁ କୁଟା ସିଙ୍ଗାନିକେ, ଯେନ୍ଠାନେ କି ହଉଥିଲା ଅଭୟା ଯାତ୍ରା। ଅଭୟା ମାଙ୍କର ତ ବହୁତ ଲୀଳା ଅଛି, ଯେନ୍ଟାକି ଆପଣମାନେ ଦେଖିଲେ ଜାଣିପାରିବେ ଏଇ ଭିଡ଼ିଓରେ। ତ ମୂଲୁ ଶେଷ ତକ ଦେଖୁନ୍ ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ ଟିକେ କରିଦଉନ୍। ତ ଏଇଠାନେ ଦେଖୁନ୍, ଏଇଟା ସାଙ୍ଗମାନେ, ଏଇଟା ଆମେ ଗେଟ୍ ତକ୍ ପଲେଇ ଆସିଥିଲୁ ନ, ଯେନ୍ଟାକି ପୁରା ବହୁତ ଦୂର ଗାଡ଼ି ରଖିକିରି ଚାଲି ଚାଲି ଆସବାର୍କେ ପଡ଼ୁଥିଲା। ତ ଆମେ ଦେଖ ଏଇଟା ଚାଲି ଚାଲି ସମସ୍ତେ ଆସୁଛୁ। ତ ଇନୁ ଭେଟ ପଡ଼ିଗଲୁ ଆମେ ମୋର୍ କାକା ଘରକର୍ ସାଙ୍ଗେ, ଯେନ୍ଠାନେ କି ସମସ୍ତେ ଏଇଟା କଥାବାର୍ତ୍ତା ଏଥର ଲାଗବାରେ ଆମେ ଲାଗି ପଡ଼ଲୁ। ଆମେ କଥାବାର୍ତ୍ତା ହେଲା ଭିତରେ ମୋର୍ ବହେନ ଏଇଟା ଦେଖ ବିଜି ହେଇଯାଇଛି ଭିଡ଼ିଓ ବନାବାରେ ପୁରା। ତ ଚାଲୁନ୍ ଏଥର ଯିମା, ମାଙ୍କର ଦର୍ଶନ କର୍ମା। ତ ଏଇଟା ଦେଖୁନ୍, ଗୋଟେ ମାଙ୍କର ଗୁଡ଼ି ଅଛି, ଯେନ୍ଠାନେ କି ମା ଅଭୟାକୁ ରଖସନ୍। ସେଟା ହଉଛି ଏଇଟା ସେ ଗୁଡ଼ି ଯେନ୍ଠାନେ କି ମାଙ୍କୁ ରଖିଥିସନ୍। ଆଉ ଏଇ ଯାତ୍ରାର ମହତ୍ଵ ବହୁତ କିଛି ଅଛି, ଯେନ୍ଟାକି ନଡ଼ିଆ ଯାତ୍ରା ଏଇଟା ବୋଲି ବି କହିପାରିବେ ଆପଣମାନେ। ନଡ଼ିଆର ଯାତ୍ରା ବୋଲି ବି କହେସନ୍ ଲୋକେ, ଯେନ୍ଠାନେ କି ବହୁତ ପ୍ରକାରର ନଡ଼ିଆ, ପୁରା ବହୁତ ନଡ଼ିଆ ଆଏସି, ଯେନ୍କି ଟ୍ରକ୍ ବାଟେ ବି ନଡ଼ିଆ ଇନକେ ଆନସନ୍, ମାଙ୍କ ଠାନେ ବଧିଆ ରଖସନ୍। ଆର୍ ଯେତେ ଦିନ ତକ୍ ଇନ ଯାତ୍ରା ହଉଥିସି, ସମସ୍ତେ ଅଖଣ୍ଡ ଜାଲିକିନା ଏନ୍ତା କଳସୀ ବସେଇକିନା ବାହାରେ ପୂଜା ଅର୍ଚ୍ଚନା କରୁଥିସନ୍। ଦେଖୁନ୍, ଆମେ ପଲେଇ ଆସିଲୁନ ମାଙ୍କର ପାଖେ ପୁରା ଗେଟ୍ ତକ୍। ତ ଇନୁ ଦେଖୁନ୍ କେତେ ନଡ଼ିଆ ବଧିଆ ପଡ଼ିଛେ ଯେ ଯାହାକେ ଦେଖବ ସମସ୍ତେ ନଡ଼ିଆ ଆନି ଆନିକିନା ଦଉଛନ୍। ମାଙ୍କର ଯାତ୍ରା ଠାନେ ଇନ ନଡ଼ିଆ ହିଁ ବହୁତ ପୁରା ଫେମସ୍ ଏ, ଯେନ୍ଟାକି ନଡ଼ିଆ ଯାତ୍ରା ବୋଲି ବି କହେସନ୍। ଯେ ଯେତିକିଟା ନଡ଼ିଆ ଦଉଛେ, ଇନ ଚିଟ୍ ଗୁଟେ ଗୁଟେ ତାହାକୁ ଦଉଛନ୍ ନଡ଼ିଆ ପଛେ ଦେବାର୍ ଲାଗି, ଯେନ୍ଟାକି ଭୋଗ ହିସାବେ। କେତେ ନଡ଼ିଆ ପଡ଼ିଛେ ଦେଖୁନ୍, ପୁରା ଟ୍ରକ୍ ବାଟେ ବି ଜଣେ ଆନଲେ ଆଉ ଟ୍ରକ୍ ବାଟେ ବଧିଆ ରଖିଥିଲେ ବୋଲିକିନା ଟ୍ରକ୍ରେ ଆନିକିନା ବି ସବୁ ବର୍ଷ ଇନ ଟ୍ରକ୍ ବାଟେ ଆନିକି ସେ ଦେସନ୍। ଦେଖୁନ୍ କେତେ ନଡ଼ିଆ, ଏଇଟା ହଉଛି ସେ ଟ୍ରକ୍ ବାଟେ ପୁରା ନଡ଼ିଆ, ଯେନ୍ଟାକି ପୁରା ଟ୍ରକ୍ରେ ଆନିକିନା ଏନ ଦେଇଛନ୍। ସବୁ ବର୍ଷ ସେମାନେ ଆନିକିନା ଏନ ଟ୍ରକ୍ ବାଟେ ନଡ଼ିଆ ଦେଇଛନ୍। କାଁ ହେଲା ଯେ ବେଲେ ତାକର୍ ଟ୍ରକ୍ ଦିନେକା ଏଇ ବାଟୁ ଯାଉଥିଲା ଆଉ ମା ଗାଡ଼ି ରଖିଦେଇଥିଲେ, ଯେନ୍ଟାକି ସେ ନିଜକେ ପୁରା କପଟ କରିକିନା ନାଇଁ କେନ୍ ଅଭୟା ଏଇଟା ସେଟା ବୋଲିକିନା ସେ ପୁରା ବହୁତ ଗର୍ବ କରୁଥିଲେ। ହେଥିଲାଗି ଗାଡ଼ି ଯାଇ ନାଇଁ ପାରଲା ବୋଲିକିନା ମା ତତେ ଟ୍ରକେ ନଡ଼ିଆ ଆଣିଦେମି ବୋଲି ଯେନ୍ତା କହିଲେ, ଟ୍ରକ୍ ସାଙ୍ଗେ ସାଙ୍ଗେ ଗଲା। ହେଥିର୍ଲାଗି ସବୁ ବର୍ଷ ସେମାନେ ଇନକେ ଟ୍ରକେ ନଡ଼ିଆ ପଠେଇ ଦେସନ୍। ତ ଦେଖୁନ୍, ମାଙ୍କର ଦର୍ଶନ କରୁନ୍, ରୂପ ବେଶ ମାଙ୍କର ଦେଖୁନ୍। ଅଖଣ୍ଡ ସବୁବେଲେ ଇନ ଜଲୁଛେନ, ସବୁବେଲେ ପୂଜା ଅର୍ଚ୍ଚନା ଅହରହ ଚାଲିଛେନ। ଗାଁ ସାରା ଲୋକ ଯେତେ ସମସ୍ତେ ବି ଭଲସେ ପୁରା ପୂଜା ଅର୍ଚ୍ଚନା କରସନ୍ ଆଉ ମାନସନ୍ ମାଙ୍କୁ, ଯେନ୍ଟାକି ମା ପୁରା ବହୁତ ବିପଦରୁ ତାକୁ ରକ୍ଷା କରିଛି ତାକର୍ ଗାଁ ଲୋକ। ତାକର୍ ଗାଁ ଲୋକମାନଙ୍କର ଟୁଣୁ ମୁଇଁ ଶୁଣଲି ଯେ ଏଇ ଗାଁ ଦିନେକା ଜଲି ଜଲି ପୁରା ଜଲି ଯାଉଥିଲା ଯେ ମା ଅଭୟାକୁ ସମସ୍ତେ ଡାକଲେ, ମା ରକ୍ଷା କର ବୋଇଲେ, ସାଙ୍ଗେ ସାଙ୍ଗେ ସବୁଆଡ଼େ ନିଆଁ ଲିଭିଗଲା ଆର୍ ମା ଗାଁକେ ରକ୍ଷା କଲେ। ହେଥିର୍ଲାଗି ବୋଲିକିନା ଯେ ଯାହେଁ ବି ଥିସି, ଯେତେ ଦୂରିଆରେ ଥିସି ବି ନୂଆଖାଇ ପଛେ, ନୂଆଖାଇକେ ପଛେ ନା ଆସନ୍, ବାକି ଅଭୟା ଯାତ୍ରାକେ ସମସ୍ତେ ଆସନ୍। ଆର୍ ଗୋଟେ କଥା ସାଙ୍ଗମାନେ, ଇନ ଏତ୍କିଟା ନଡ଼ିଆ କିଏ ଭାଙ୍ଗୁଛେ ଆର୍ କିଏ ଫଟଉଛେ ବୋଲି ଭାବୁଥିବେ ନା। ଇନ ଯାହା ବି ନଡ଼ିଆ ବଧିଆ ପଡ଼ିଥିସି, ତାର୍ ତାର୍ ହିଁ ଫାଟିକିନା ଥିସି। ସକାଳ ପାଇଲା କି ଯେତ୍କି ବି ନଡ଼ିଆ ଇନ ଥିସି, ତାର୍ ତାର୍ ଫାଟି ଯାଇକିନା ପାଏନ୍ ସବୁ ବାହାରି ଯାଇକିନା ତାର୍ ତାର୍ ଦୁଇ ଦୁଇ ଫାଲ୍ ହେଇକିରି ଥିସି। ଏତ୍କି ମାଙ୍କର ଇନ ଲୀଳା ଅଛି। ଆପଣମାନେ ଦେଖୁନ୍, ଦର୍ଶନ କରୁନ୍। ଆଉ କେତେ ଇନ ଭୋଗ ଦେଖୁନ୍ ଦଉଛନ୍ ଯେ ଭଗବାନଙ୍କ, ଆଉ କେତେ ଲାଇନ୍ ଲମିଛନ୍ ଦେଖୁନ୍, କେତେ ଲୋକମାନେ ଖାଲି ମହାପ୍ରଭୁଙ୍କର ଦର୍ଶନ କରବାର୍ ଲାଗି, ମାଙ୍କ ଦର୍ଶନ କରବାର୍ ଲାଗି କେତେ ଖାଲି ଅଛନ୍ ଯେ। ଆଉ ସମସ୍ତଙ୍କୁ ଏନ୍ତା ନଡ଼ିଆ ପ୍ରସାଦ ବଣ୍ଟା ଯାଏସି, ଯିଏ ନେଇଥାଉ କି ନାଇଁ ନେଇଥାଉ। ଆଉ ଆପଣମାନେ ବି ଇନକେ ଦିନେ ଯିବେ ଅଭୟା ଯାତ୍ରା ଦେଖି ଆଉ ମାଙ୍କ ଦର୍ଶନ କରିବେ ଆଉ ମାଙ୍କର କୃପା ପାଇବେ। ଯାହା ବି ମାଗିଥିବେ, ଯାହା ବି ବନ୍ଧିଆ ରଖିଥିବେ, ସବୁ କିଛି ମିଲ୍ସି ବୋଲି ଇନ ସମସ୍ତେ ମାନ୍ୟତା ଅଛି। ମାଙ୍କ ଯେନ୍ତା ତମେ ଦର୍ଶନ କରିସାରିଲୁ, ଏଥର ବାହାରି ପଡ଼ିଲୁ ଆମେ ମୀନା ବଜାର ଆଡ଼େ, ଯେନ୍ଠାନେ କି ନାମ ଯଜ୍ଞ ବି ହଉଥିଲା। ସେଠାନେ ଗଲା ବାଟେ ଦେଖିଲୁ ଯେ ଆମେ ଇନୁ ମାଙ୍କର ଆଉ ଗୋଟେ ପୀଠ ଅଛି ଦେଖ, ଯେନ୍ଟା କି ମାଙ୍କର ଅଭୟାଙ୍କର ବି ଇନୁ ଗୋଟେ ପୀଠ ଏଇଟା ଅଛି ଆଉ ସେନ ବି ପୂଜା ଅର୍ଚ୍ଚନା ଚାଲିଛି। ତ ଇନୁ ଏଇଟା ହଉଛି, ଇନୁ ହଉଥିଲା, ଇନୁ ନାମ ଯଜ୍ଞ ଇନୁ ହଉଥିଲା, ଯେନ୍ଠାନେ କି ପୁରା ବହୁତ ଭିଡ଼ ଥିଲେ ଲୋକମାନେ। ଆଉ ଏତ୍କି ଗରମ ଲାଗୁଥିଲା, ଏଇ ଛୋଟ ଛୁଆକେ ନେଇକରି ଯିବାର୍ ଲାଗି, ମୋ ନେଇକିରି ଯିବା ଦେଖି ଯିବାର୍ ଲାଗି ମୋର୍ ପାଖେ ଟାଇମ୍ ହିଁ ନାଇଁ ଆଉ ପସିବୁଲ୍ ବି ନୁହେଁ ସେ ଯେତ୍କି ଗରମ ଲାଗୁଥିଲା ଆଉ ଯେତ୍କି ଖରା କରୁଥିଲା ଯେ। ତ ଚାଲୁନ୍ ଏବେ ବୁଲି ଆସ୍ମା ମୀନା ବଜାର ଆଡ଼େ ଟିକେ। ମୀନା ବଜାର ଯାତ୍ରା ଦେଖା ବେଲେ ମୀନା ବଜାର ଟିକେ ନାଇଁ ବୁଲିଲେ ତ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଚାଲୁନ୍ ଯିମା ଟିକେ ମୀନା ବଜାର ଆଡ଼େ ବୁଲି ଆସ୍ମା। ଦେଖ, ଇନ ବି ମୀନା ବଜାରରେ ବି ବହୁତ ଭିଡ଼ ଥିଲେ। ଇନ ଖାଇବା ଷ୍ଟଲ୍ ମାନେ ସବୁ ଇ ସାଇଡ଼୍ରେ ଏଇଟା ଲାଗିଥିଲା, ଯାହା ବି ଯେନ୍ଟା ବି ମିଲୁଥିଲା, ବହୁତ ସାମାନ ମିଲୁଥିଲା ନା ଖାଇବାର୍ ଲାଗି। ତ ଇନ ଦେଖ, ଏଇଟା ମୋର୍ ମାମୁଁ ଆଇସ୍କ୍ରିମ୍ ବିକୁଥିଲେ। ତ ଆମେ ଇନୁ ଆଇସ୍କ୍ରିମ୍ ଦୁଇ ଦୁଇଟା ଚଟ୍ କରିଦେଲୁ ଆଉ ତାପରେ ଏଥର ବୁଲି ଯିବାର୍ ଲାଗି ବାହାରିଲୁ। ତ ଆଇସ୍କ୍ରିମ୍ ନାଇଁ ଖାଇଲେ ଟିକେ ଏତ୍କି ଗରମରେ ତ ଭଲ୍ ନାଇଁ ଲାଗେ। ତ ଆଇସ୍କ୍ରିମ୍ ଖାଇଦେଲୁ ଇନୁ ଆମେ। ମୋର୍ ସାନ ପୁଅ ବି ଖାଇମି ବୋଲିକିରି ଖାଲି ରଡ଼ି ବସଲା, ତ ତାହାକେ ବି ଅଧା ଖାଇ ଦେଇକିରି ଟିକେ ଦେଇଦେଲି। ତ ଥଣ୍ଡା ଥଣ୍ଡି ବେଶୀ ହେଇଯିବା ବୋଲି ଟିକେ ଜଷ୍ଟ ଦେଲି। ସେ ଦେଖ ଖାଡ଼ି କେନ୍ତା ଚୁହି ଚୁହି ସବୁ ଖାଉଛି ଖାଇକି। ଖାଡ଼ି ଖାଇକିନା ସେ ପୁରା ଉସତ ହେଇଯାଉଥାଏ। ତ ଚାଲୁନ୍ ଦେଖମା ମୀନା ବଜାରରେ କାଣା କାଣା ଆଇସି। ମୀନା ବଜାର ଦେଖ ଏନ୍ତା ଟାଇପ୍ର ଅଛି ଆଉ ପୁରା ଖେତ ଖୋଲା ଭଳିଆ ହେଇଛି ଟିକେ, ଆଉ ସାଇଡ଼୍ ଆଡ଼େ ଫିଲ୍ଡ ଭଳିଆ ହେଇକିନା ବସିଥିଲା ଇନ ମୀନା ବଜାର। ତ ଏନ୍ତା ଦେଖ, ଇନ ଟାଟୁ ଆଉ ଏନୁ ମେହେନ୍ଦି ଲଗାବାର୍ ଲାଗି ବହୁତଟେ ଜଣ ବି ଥିଲେ। ଆଉ ଏନ୍ତା କିଛି ଖେଳଣା ମାନେ ଏନୁ ବିକ୍ରି ହଉଥିଲା, ଯେନ୍ଟା କି ବହୁତ ସୁନ୍ଦର ଲାଗୁଥିଲା। ସାପ ବି ତ ପୁରା ଦେଖିଲେ ଅରିଜିନାଲ ସାପ ଭଳିଆ ଦିଶୁଥିଲା। ଏନୁ ଦେଖ, ଏଇଟା ସିନ୍ଦୁର ମାନେ ଆଣିଥିଲେ ଅଲଗା ସାଇଡ୍ ଆଡ଼ୁ, କେନ୍ ଆଡ଼ୁ ଯେତେ କହି ନା ପାରେ, ରାଜସ୍ଥାନ ଆଡ଼ୁ ବୋଧେ। ତ ଦେଖ, ସବୁ ପ୍ରକାର ଏନୁ ସିନ୍ଦୁର ମାନେ ମିଳୁଥିଲା, ଲାଲ କଲର୍, ଖରିଆ କଲର୍, ସବୁ କଲର୍ ମିଳୁଥିଲା। ଆଉ ଏଇଟା ହେଉଛି କାନଟା ଫୁଲ ମାନେ, ଯେନ୍ଟାକି ସୁନ୍ଦର ସୁନ୍ଦର ଦିଶୁଥିଲା। ଧୁକନା ମାନେ, ଖାଇବାର ଜିନିଷ ମାନେ, ସବୁ କିଛି ଅଲ୍ ସାମାନ ଏନକେ ଆସିଥିଲା, ଯେନ୍ଟାକି ମୀନା ବଜାର ଗୋଟେରେ ବସି ପୁରା। ଆଉ ଗୋଟେ ସାଇଡ଼୍ ତ ଆମେ ବୁଲି ବି ନାଇଁ ପାରିଲୁ, ଯେନ୍ଟାକି ଗରମ ବି ବହୁତ ଲାଗୁଥିଲା ଆର୍ ମୋର୍ ପୁଅ ବି କାନ୍ଦି ବସଲା, ହେଥିର୍ ଲାଗି ତ ପଲେଇ ଆସିଲୁ ଆମେ। ଗୋଟେ ସାଇଡ଼୍ ମୁଇଁ ବୁଲି ବି ନାଇଁ ପାରି, ଗୋଟେ ସାଇଡ଼୍ ନ ଖାଲି ଯାଇକିନା ସାଙ୍ଗେ ସାଙ୍ଗେ ପଲେଇ ଆସିଲୁ। ତ ଦେଖ, ଏନୁ ମୋର୍ ପୁଅ ଏଇଟା ଫୋନ୍ ଗୋଟେ କିଣିଦେଲେ ଆଉ ଖେଲୁଛି, ବାଜୁଛି ଯେ ପୁରା ବହୁତ ମଜା ନଉଛି। ତ ଧୀରେ ଧୀରେ କିନା ଏଥର ସନ୍ଧ୍ୟା ହେଇ ଆସିଥିଲାନ। ଦେଖୁନ୍, ଏଇଟା ମାନଙ୍କୁ ବି ଚୁଡ଼ି ଆଉ ଇନ ବେଶୀ ଆଇସ୍କ୍ରିମ୍ ଷ୍ଟଲ୍ଟେ ପୁରା ଅଛି, ବହୁତ ସାରା ଆଇସ୍କ୍ରିମ୍ ମିଳୁଥିଲା। ଆଉ ଇନୁ ମାନେ ପୂଜା ସାମାନର ସବୁ ସାମଗ୍ରୀ ମିଳୁଥିଲା ଯେନ୍ଟାକି। ଆଉ ଏଇଟା ହଉଛି ଖେଳଣା ମାନେ ଷ୍ଟଲ୍ ମାନେ ସବୁ ଲାଗିଥିଲା, ଛୁଆମାନଙ୍କର ଖେଳଣା ମାନେ ଆଉ ଚୁଡ଼ି ଚୁଡ଼ା ମାନେ ଆଉ ଯେନ୍ଟାକି ମଙ୍ଗଳସୂତ୍ର ମାନେ ବି ବହୁତ ସୁନ୍ଦର ସୁନ୍ଦରଟା ଆସିଥିଲା, 50 ଟଙ୍କା, 100 ଟଙ୍କା। ଆଉ ଚୁଡ଼ି ମାନେ ବି 50, 100, 150ର ବି ବଢ଼ିଆ ବଢ଼ିଆଟା ମିଳୁଥିଲା। ଏଇଟା ଗୋଟେ ଡଗି ଦେଖ, ମୁଡ଼ିକି ସେ ହଲୁଥିସି ଯେନ୍। ଆଉ ଇନୁ ବି ଠେକୁଆ ମାନେ ପୁରା ସଫ୍ଟ ସଫ୍ଟ ଲାଗୁଥିଲେ, ବଢ଼ିଆ ଦିଶୁଥିଲା। ତାପରେ ତ ମୋର୍ ପୁଅ ଖେଲମି ଡେଗମି ବୋଇଲା ଆଉ ଗଲା ଏଇଟା ଭିତରକେ ଡେଗି। ତ ବଡ଼ଟା ତ ଡେଗୁଛି ଡେଗୁଛି, ସାନଟା ଦେଖ କେନ୍ତା ଦେଖୁଛି ଯେ। ଧୁକନାରେ ମୁଇଁ ଦୁଇଟା ଧୁକି ଦଉଥିଲି, ଏତେ ଗରମ ଲାଗୁଥିଲା ଯେ ରହି ନାଇଁ ହଉଥିଲା ଗରମରେ ପୁରା ଲୋକର ଭିଡ଼ରେ। ତ ମୋର୍ ପୁଅ ବି ଏନ୍ତା ଏଥର ଡେଗି ଡେଗି ଏଥର ବହୁତ ଟାଇମ୍ ତକ୍ ଖେଲଲା। ତ ସାନଟା ବି କାନ୍ଦି ବସଲା ଖେଲମି ବୋଲିକିନା। ତ ତାହାକେ ବି ଏନ୍ତା ଟିକେ ହାତେ ନେଇକିନା ତାହାକେ ବସେଇ ଦେଇଛେ ଦେଖ। ତ ସେ ବି ପୁରା ଔଷଧ ହେଇଯାଉଥାଏ, ପୁରା ଖତ ଖତ ହେଇଯାଉଥାଏ, ଆସ୍ମି ହିଁ ନାଇଁ ବୋଲୁଥାଏ ଆର୍ କାନ୍ଦୁଥାଏ କେତେ ନିଟି ବାହାର ଯଦି କରେଇ ଆନଲେ ପୁରା।